ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ। ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟା ଦଶମୀ। କିଛି ସମୟ ପରେ ରାବଣ ପୋଡ଼ି। ଦିଲ୍ଲୀ ଦଶହରାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସାମିଲ। ଆସନ୍ତାକାଲି ଭସାଣ ସାଙ୍ଗକୁ ମହରମ। ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମାଙ୍କ ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଜଟିଳ ହେଉଛି ବିଜେପୁର ଗଣିତ। ଅଶୋକ କହିଲେ, ମୋତେ ବିରୋଧ କଲେ କ୍ଷତି ସହିବ ବିଜେପି। ସମର୍ଥନରେ ବାହାରିଲେ ଜୁଏଲ। ଦାମ କହିଲେ, ପ୍ରସନ୍ନ ଧରିବେ ବିଜେଡି ମଙ୍ଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଲଣ୍ଡା କରି ମୁହଁରେ କାଳି ବୋଳି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ମେଡିକାଲରେ ପୀଡ଼ିତା। ସରିଲା ମୌସୁମୀ ଋତୁ। ରାଜ୍ୟର 9 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି, 3 ଜିଲ୍ଲାରେ ସ୍ଥିତି ଖରାପ। କୃଷିମନ୍ତ୍ରୀ କହିଲେ, ପଞ୍ଚାୟତ ସ୍ତରରୁ ମଗାଯାଇଛି ରିପୋର୍ଟ, 10ରେ ଜଣାପଡ଼ିବ ମରୁଡ଼ିର ପ୍ରକୃତ ଚିତ୍ର। ହାତୀ କରିଡରରେ ବେଆଇନ ନିର୍ମାଣ ନେଇ ଏନ୍ଜିଟିଙ୍କ ଉଦ୍ବେଗ। ତୁରନ୍ତ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବାରମ୍ବାର ସତ୍ୟପାଠ ସତ୍ତ୍ୱେ ରିପୋର୍ଟ ଦାଖଲ କରୁନଥିବାରୁ କ୍ଷୋଭ। ଏବଂ ଏଲଫିନଷ୍ଟୋନ୍ ଷ୍ଟେସନ ଟ୍ରାଜେଡି ପରେ ଖୋଲିଲା ରେଳ ବିଭାଗ ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଏସ୍କାଲେଟର। ସେପଟେ ମୃତକଙ୍କ ସଂଖ୍ୟା 23କୁ ବୃଦ୍ଧି।